Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ବାନାନା କେକ୍। ଏଇଟା ଗୋଟେ ହେଲ୍ଦି କେକ୍, ତ ୱିଦାଉଟ୍ ମଇଦାରେ ଏଇଟା ବନାଯାଇଛି। ଏଇଟା ସ୍ପେସିଆଲି କିଡ଼୍ସ ସ୍ପେସିଆଲି, ବଡ଼ରୁ ଛୋଟ ସମସ୍ତେ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏ ହେଲ୍ଦି କେକ୍ଟି କେମିତି ବନାଇବା। ତ ପ୍ରଥମେ ମୁଁ ଏଠି ଦୁଇଟି ପାଚିଲା କଦଳୀ ନେଇଯାଇଛି। ପାଚିଲା କଦଳୀ ଭଲ ଭାବରେ ହାତରେ ମ୍ୟାସ୍ କରିନେବେ, ଚକଟି ନେବେ। ତା ସହିତ ମୁଁ 1 3/4 କପ୍ ପକାଇ ନେଇଛି ଜାଗେରୀ ପାଉଡ଼ର, ହାଫ୍ କପ୍ ନେଇଯାଇଛି ଅଏଲ୍, ତା ସହିତ 1/4 କପ୍ ନେଇଯାଇଛି ଦହି। ଦହି ନେଇକି ସେଥିରେ ଭ୍ୟାନିଲା ଏସେନ୍ସ ପକାଇ ଦେଇଛି 1 TSP। ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଗୋଟେ ଛନି ରଖିଦେବେ। 2 କପ୍ ମୁଁ ନେଇଯାଇଛି ଅଟା, 1 TSP ନେଇଯାଇଛି baking powder, half TSP baking soda, ତା ସହିତ ସିନାମନ୍ ପାଉଡ଼ର ବା ଡାଲଚିନି ପାଉଡ଼ର ନେଇଯାଇଛି 1 TSP। ନେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିକି ଏମିତି ଖିସମିସ୍ ମୁଁ କିଛି ପକାଇ ନେଇଛି। ଆପଣ ଚାହିଁଲେ ଚକୋ ଚିପ୍ସ ମଧ୍ୟ ପକାଇ ନେବେ। କନସିଷ୍ଟେନ୍ସି, ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିବ, ଟିକେ ମୋଟା ରହିବ ଏମିତି ଭାବରେ, ଯେମିତି ଡ୍ରପ୍ ହେଉଥିବ ତଳକୁ। ତ ଏଇ ତାପରେ ମୁଁ ଟିନ୍ ନେଇଯାଇଛି, ଏଥିରେ ଅଏଲ୍ ଗ୍ରୀସ୍ କରିନେଇଛି। ତାପରେ ବ୍ୟାଟରକୁ ଢାଳିକି ଭଲ ଭାବରେ ସମାନ କରିଦେଇଛି। ତିନି ଚାରି ଥର ତଳେ ଟ୍ୟାପ୍ କରିନେବେ। କରିସାରିଲା ପରେ ମୁଁ ଏଠି ଓଟିଜିରେ ବେକ୍ କରୁଛି 30 ମିନିଟ୍ ପାଇଁ 180 ଡିଗ୍ରୀରେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ତାପରେ ଦେଖନ୍ତୁ, ମୁଁ ଟୁଥପିକ୍ ଇନସର୍ଟ କରି ଦେଖୁଛି, ମୋର ବେକ୍ ହେଇଯାଇଛି 30 ମିନିଟ୍ ପରେ। ତ ଚାଲନ୍ତୁ ଡିମୋଲ୍ଡ କରିକି ଦେଖିବା। ଏମିତି ଟିନ୍ଟିକୁ ଓଲଟେଇ ନେବେ। ଓଲଟେଇ ନେଇକି ପୁରା ଥଣ୍ଡା ହେଇଗଲା ପରେ ଡିମୋଲ୍ଡ କରିବେ। ଦେଖନ୍ତୁ, ୱିଦାଉଟ୍ ବଟର୍ ପେପରରେ କେମିତି ମୋର ଭଲ ଭାବରେ କେକ୍ଟି ଡିମୋଲ୍ଡ ହେଇଯାଇଛି, କେତେ ସୁନ୍ଦର ସଫ୍ଟ ବନିଛି। ତ ଆପଣମାନେ ଚାହିଁଲେ ପରଫେକ୍ଟ ମେଜରମେଣ୍ଟରେ ଏଭଳି ଭାବରେ ହେଲ୍ଦି କେକ୍ ବନେଇ ଖାଇପାରିବେ, ୱିଦାଉଟ୍ ମଇଦା, ୱିଦାଉଟ୍ ସୁଗାରରେ। ଛୋଟ ଛୁଆଙ୍କ ପାଇଁ ଏଇଟା ପୁରା ପରଫେକ୍ଟ, ସମସ୍ତେ ଖାଇପାରିବେ। ଛୋଟ ଛୁଆ କେବଳ ନୁହଁ, ବଡ଼ମାନେ ବି ଖାଇପାରିବେ। ତ ଏଭଳି ଭାବରେ ପ୍ରପର୍ ମେଜରମେଣ୍ଟରେ ଆପଣମାନେ ଘରେ ବନାନ୍ତୁ ବାନାନା ହେଲ୍ଦି କେକ୍। ମେଜରମେଣ୍ଟ ଗୁଡ଼ିକ ମୁଁ ସ୍କ୍ରିନ୍ରେ ସବୁ ଦେଇଦେବି। ପରଫେକ୍ଟ ମେଜରରେ ଏମିତି ଘରେ ବନାଇ ପାରିବେ ହେଲ୍ଦି ବାନାନା କେକ୍। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିବାକୁ ଭୁଲିବେନି, Foodies Pasand, @foodiespasand। ତ ସେଠିରେ ମଧ୍ୟ ଭଲ ଭଲ ଭିଡ଼ିଓ ମୁଁ ସେୟାର କରୁଛି, ତ ନିହାତି ଭାବରେ ଫଲୋ କରିବେ।